ଅନୁଭବଙ୍କୁ ପ୍ରଶଂସା କରିବେ ଟୁଟୁ ନାୟକ?
ଟୁଟୁ ଭାଇ ଅନୁଭବକୁ ପ୍ରଶଂସା କରିବେ, କାହିଁ ପ୍ରଶଂସା କରିବେନି କି ନ କରିବେ ସେଇଟା ତାଙ୍କ ପର୍ସନାଲ୍ କଥା, ସେ କ୍ଷେତ୍ରରେ ମୁଁ ଯିବିନି। କିନ୍ତୁ ଟୁଟୁ ଭାଇ ଗୋଟେ ସିନେମା ପ୍ରେମୀ, ସିନେମାକୁ ଭଲ ପାଉଥିବା ଲୋକ, ସିନେମାକୁ ଭଲ ପାଉଥିବା ଲୋକ ହେଉଛି ଟୁଟୁ ଭାଇ। ତେଣୁ ଟୁଟୁ ଭାଇ ନିଶ୍ଚିନ୍ତ, ମୁଁ ଭାବୁଛି ଟୁଟୁ ଭାଇ ନିଶ୍ଚିନ୍ତ ଆସିବେ ଏବଂ ଟୁଟୁ ଭାଇ ନିଶ୍ଚିନ୍ତ ଦେଖିକି ଯିବେ ଆଉ ନିଶ୍ଚିନ୍ତ ସେ ଭଲ ମନ୍ଦ କହିବେ।
ଏ ମନୋଜ ମିଶ୍ର ଅନୁଭବଙ୍କର ଶତ୍ରୁତା କମିଗଲାଣି?
ନା ନା, ଏସବୁ ଭୁଲ କଥା ଆଜ୍ଞା। ମନୋଜ ମିଶ୍ର ଯେତିକି ଅନୁଭବକୁ ଭଲ ପାଉଛି, ଅନୁଭବ ସେତିକି ତାଙ୍କୁ ଭଲ ପାଉଛି। ସେ ଗୋଟେ ସମୟର କଥା, କେତେବେଳେ କେଉଁ କଥା ନେଇ କଥାଟା ଗୋଟେ ହୋମିକାଲି କିଏ କ'ଣ କହିଦେଉଛି, ସେଇ ମୁହୂର୍ତ୍ତଟାକୁ ଆମେ ଜଗିବାର ଅଛି। ତା ମାନେ ନୁହେଁ ଯେ ସମ୍ପର୍କଟା ଖରାପ ହେଇଯିବ। ସମ୍ପର୍କ ବହୁତ ବଢ଼ିଆ ଅଛି ଆଜ୍ଞା। ଏ କଳାକାର ଭାଇମାନଙ୍କର ଭିତରେ ଟିକିଏ ଖୁସି ତାଳିରେ କି ସେମାନେ ଯେଉଁ ଭଲ ପାଇବାଟା ପାଆନ୍ତି, ସେଇ ଭଲ ପାଇବା ସମସ୍ତଙ୍କ ଭିତରେ ଅଛି। କାହାର କୌଣସି ମନୋମାଳିନ୍ୟ କ'ଣ କେମିତି ଟିକେ ହୁଏ, କିନ୍ତୁ ଦେଖାହେଲେ ଭାଇ ଭାଇ କଥା ହେବା। ମୋତେ ଲାଗୁଛି ଅନୁଭବ ବି କହିଛି ମନୋଜ ଭାଇକୁ, ମନୋଜ ଭାଇ ଆପଣ ବି ଦେଖନ୍ତୁ, ହଁ ଏ ବାଇଟା ମୁଁ ଶୁଣିଥିଲି। ମନୋଜ ଭାଇ ଦେଖିବେ ନିଶ୍ଚିନ୍ତ, କାହିଁ ଦେଖିବେନି ମନୋଜ ଭାଇ? ମୋତେ ବି କହିଥିଲେ ବମ୍ବେରେ କ'ଣ ଗୋଟେ ତାଙ୍କ
ଷ୍ଟାର୍ଟ। ହଁ ସାର୍, କ'ଣ କହିବେ? ଆଜି ଗୋଟେ ପବିତ୍ର ଦିନ, ତା ସାଙ୍ଗରେ ଆଉ ଗୋଟେ ହାଇଲାଇଟ୍ ନ୍ୟୁଜ୍ ଆମ ପାଇଁ।
ପବିତ୍ର ଦିନ, ସେ ତ ଠିକ୍ କଥା କହିଛ। ଜୟ ଜଗନ୍ନାଥ। ସର୍ବପ୍ରଥମେ ଜଗତଜନନୀ ମା ଦୁର୍ଗାଙ୍କର ଆଶୀର୍ବାଦ ଆପଣମାନଙ୍କ ସମସ୍ତ ଉପରେ ଥାଉ, ଆପଣମାନଙ୍କର ଚ୍ୟାନେଲର ଉତ୍ତର ଉନ୍ନତି ହେଉ। ଅସତ୍ୟ ଉପରେ ସତ୍ୟର ଜୟ। ପବିତ୍ର ଦଶହରାରେ ମା ଦୁର୍ଗତିନାଶିନୀ ମା ଦୁର୍ଗା ଯେମିତି ଆସୁଛନ୍ତି ସତ୍ୟକୁ ଜୟ କରି ଅସତ୍ୟକୁ ସଂହାର କରିବା ପାଇଁ, ଆଜି ଏ ଦିନରେ ଆମ ସିନେମା କର୍ମର ଫଳ ସେଇଭଳିଆ ଆମେ ଗୋଟେ ମାଇଲ୍ ଷ୍ଟୋନ୍ରେ ପହଞ୍ଚି ଯାଇଛୁ। ଆଉ ସବୁଠୁ ବଡ଼ କଥା ହେଉଛି, ଆଜି ହେଉଛି ଆମ ସାର୍ଙ୍କର ଷଷ୍ଠତମ ଶ୍ରାଦ୍ଧବାର୍ଷିକୀ। ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଯିଏକି ଏ ପ୍ରଡ଼କ୍ସନ୍ ହାଉସ୍ର ନିର୍ମାତା ଥିଲେ। ଆଜି ଯଦି ଆମେ ଯେତେ ପର୍ଯ୍ୟନ୍ତ ଆସିଛୁ କିମ୍ବା ଯେଉଁଠି ଛିଡ଼ା ହେଇଛୁ, ସେସବୁ ଶ୍ରେୟ ତାଙ୍କର ଆଶୀର୍ବାଦ ଏ ପ୍ରଡ଼କ୍ସନ୍ ଉପରେ ଅଛି, ଆଉ ଏ ହାଉସ୍ ଉପରେ ଅଛି, ସମସ୍ତଙ୍କ ଉପରେ ଅଛି। ଏଇଭଳିଆ ଆଗକୁ ଥିବ ମଧ୍ୟ
ଫିଲ୍ମ ଏତେ କମ୍ ଦିନରେ, ମାନେ କମ୍ ଦିନ କ'ଣ, ମାତ୍ର 3 ଦିନରେ 1.15ର ଲାକ୍ସର ଯେଉଁ କ୍ରସ୍ କରିଛି, ଏତେ କୋଟି ଟଙ୍କା ଇନକମ୍ କଲା, ଏ ତ ଗୋଟେ ବଡ଼ ରେକର୍ଡ଼ ଆମ ପାଇଁ।
ନିଶ୍ଚିନ୍ତ। ବର୍ତ୍ତମାନ କଥାଟା ହେଉଛି କ'ଣ କି, ଦର୍ଶକମାନେ ଭଲ କଣ୍ଟେଣ୍ଟ ଖୋଜୁଥିଲେ। ଆଚ୍ଛା, ସବୁବେଳେ ସେମାନେ ଯେଉଁ ଦର୍ଶକ କମ୍ପ୍ଲେନ୍ କରୁଥିଲେ ହଲ୍କୁ ଆସି ସାରିଲା ପରେ ଯେ ଆମେ ଓଡ଼ିଆ ଅସ୍ମିତାର କଥା କହୁ, ଆମେ ଓଡ଼ିଆ କଣ୍ଟେଣ୍ଟ ପାଉନୁ, ଭଲ କଣ୍ଟେଣ୍ଟ ଆମେ ପାଉନୁ। କିନ୍ତୁ ଆକ୍ଚୁଆଲି ଦର୍ଶକ ଆଜିକାଲି ଚୁଜି ହେଇଗଲେନି। ଭଲ ସିନେମା କରନ୍ତୁ, ଭଲ କଣ୍ଟେଣ୍ଟ ଆଣନ୍ତୁ, ଦର୍ଶକ ନିଶ୍ଚିନ୍ତ ଆସିବେ ସିନେମା ଦେଖିବା ପାଇଁ। କାହିଁକିନା ଦର୍ଶକ ଖୋଜୁଛନ୍ତି, ସେମାନେ କପି ସିନେମାକୁ ଚାହୁଁନାହାନ୍ତି, ଭଲ ସିନେମାକୁ ଖୋଜୁଛନ୍ତି, କିଏ ଭଲ ସିନେମା କରୁଛି, ଆଉ ବାଛି ବାଛି ଦର୍ଶକ ଆସୁଛନ୍ତି। ତେଣୁ ଯେଉଁ ଆଗରୁ ଯେଉଁ ଭଳିଆ ସିନେମା ହେଉଥିଲା, ଏ ସିନେମା ସେଇଭଳିଆ ହେଇଛି। ବାପା ମା ଭାଇ ଭଉଣୀ ସମସ୍ତେ ଦେଖିଲା ଭଳିଆ ସିନେମା ହେଇଛି, ତେଣୁ ଦର୍ଶକ ମନକୁ ମନ ଆସୁଛନ୍ତି।
ଏ ଦମନ ପ୍ରଯୋଜକ ବି ଭାରି ପ୍ରଶଂସା କରିଛନ୍ତି। ଯିଏ ଦିନେ କହିଥିଲେ ଯେ ଦମନର ରେକର୍ଡ଼ ଭାଙ୍ଗିକି ଦେଖାନ୍ତୁ ବୋଲି, ଲାଗୁଛି ଆପଣଙ୍କୁ ଆପଣଙ୍କ କର୍ମ ନିହାତି ରେକର୍ଡ଼ ଭାଙ୍ଗିବ ବୋଲି?
ସେପଟକୁ ମୁଁ ଯିବିନି, କାହିଁକିନା ସାନ ଭାଇଟା କିଏ କେତେବେଳେ ହୋମିକାଲି କ'ଣ କେମିତି କହିଦେଉଛି, ଏସବୁ କହିବା ମୋ ମତରେ ଠିକ୍ ନୁହଁ। ସିଏ ଭାଇ ଯେଉଁ କଥାଟା କହିଛନ୍ତି ସେଇ କଥାଟି ଦର୍ଶକ କହିଲେ ସେଇଟା ହିଁ ଖୁସି ଲାଗିବ। ମୁଁ ଟିକେ ପଛକୁ ଯିବି। ଯେତେବେଳେ 91 92 ମସିହାରେ ମୁଁ ଯେତେବେଳେ ଫାଷ୍ଟ ସିନେମା ଇଣ୍ଡଷ୍ଟ୍ରିରେ ଆସିଲି କାମ କରିବା ପାଇଁ, ସେତେବେଳେ ଆମ ଭିତରେ ନିଜ ନିଜ ଭିତରେ ଗୋଟେ ଭାଇଚାରା ଥିଲା। ମୋର ମନେ ଅଛି ସ୍ୱର୍ଗତ ସୁଭାଷ ରାଉତ ସାର୍, ବସନ୍ତ ନାୟକ ସାର୍, ଅମିୟ ପଟ୍ଟନାୟକ ସାର୍, ଏମାନେ କ'ଣ କରୁଥିଲେ କି ସନ୍ଧ୍ୟାବେଳେ ପ୍ରାୟ କଳିଙ୍ଗ ଷ୍ଟୁଡ଼ିଓରେ ଏକତ୍ରିତ ହେଉଥାନ୍ତି। ନିଜ ନିଜ ଭିତରେ ତାଙ୍କ ସମସ୍ତେ ସିନେମାକୁ ଦେଖୁଥାନ୍ତି, ତାଙ୍କର ଭୁଲ ତ୍ରୁଟିକୁ ସେମାନେ ହିଁ ବାଛୁଥାନ୍ତି, ତାପରେ ଦର୍ଶକ ପାଖକୁ ଯାଉଥାନ୍ତି। ଏଇଟା ତାଙ୍କ ଭିତରେ ଗୋଟେ ଭଲ ଭାଇଚାରା ଥିଲା ଆଉ ରେସପେକ୍ଟ ଥିଲା। ସମସ୍ତେ ମାନୁଥାନ୍ତି, ଭାଇ ବୋଲି ମାନୁଥାନ୍ତି, ସାର୍ ବୋଲି ମାନୁଥାନ୍ତି। ସେଇଟା ଭାବୁଛି ଟିକେ ଆଜିର ଯେଉଁ ପିଲାମାନେ ଆସୁଛନ୍ତି, ମୋତେ ଟିକେ ଲାଗୁଛି ସେଇଟା କେଉଁଠି ଟିକେ ଝଟକା ରହୁଛି। ଭଲ କାମ କର ନିଶ୍ଚୟ ଆଜ୍ଞା, ଦର୍ଶକ ନିଶ୍ଚିନ୍ତ ଭଲ ପାଇବେ, ନିଶ୍ଚିନ୍ତ ପ୍ରଶଂସା କରିବେ। କିନ୍ତୁ ନିଜ କାମକୁ ନେଇ ଆତ୍ମଗର୍ବ କରିବାଟା, ସେ ଯେକୌଣସି କାମ ହଉ, ଖାଲି ସିନେମା ନୁହଁ, ଯେକୌଣସି କ୍ଷେତ୍ରରେ ବି ହଉ।
କିନ୍ତୁ ପରିଶେଷରେ ସେ ଆସି ପ୍ରଶଂସା ବି କରିଛନ୍ତି।
ହଁ, ସେ ନିଶ୍ଚିନ୍ତ। ଯେଉଁଟା ଶୁଣନ୍ତୁ, ଯେଉଁଟା ସତ ସେଇଟା ହିଁ ସତ।
ସେ ଭାଇ କେଉଁ ମୁହୂର୍ତ୍ତରେ କ'ଣ ପାଇଁ ସେ କହିଥିଲେ ସେଇଟା ଅଲଗା କଥା, କିନ୍ତୁ ସିଏ ବି ଆସିଲେ, ମୁଁ ବି ତାଙ୍କୁ ଫୋନ୍ କରିଥିଲି, ସେ ବି କହିଥିଲେ ନିଶ୍ଚିତ ଗୋପାଳ ଭାଇ ମୁଁ ଯାଇ ଦେଖିବି।
ଦୀପେନ୍ଦ୍ରଙ୍କୁ ଫୋନ୍ କରିଥିଲେ?
ହଁ, ମୁଁ ନିଶ୍ଚୟ ଫୋନ୍ କରିଥିଲି, ତା ପଚାରିବ ମୁଁ ଫୋନ୍ କରିଥିଲି ନାହିଁ, ମୁଁ ତାକୁ ଫୋନ୍ କରିଥିଲି, ସିଏ ବି କହିଲା ଭାଇ ମୁଁ ଗଲେ ନିଶ୍ଚୟ ଦେଖିବି। ଦେଖିଲା ପରେ ଯେଉଁଟା ସତ ଆଜ୍ଞା, ସେ ନିଶ୍ଚିନ୍ତ ସତଟା କହିଛି। ଭଲଟାକୁ ସମସ୍ତେ ଭଲ ପ୍ରଶଂସା କରିବେ,
ସିନେମାକୁ ଭଲ ପାଉଥିବା ଲୋକ ମିଛ କହିବେନି।
କେବେ ମିଛ କହିବେନି ଆଜ୍ଞା। ସିନେମାକୁ ଭଲ ପାଇବା ଲୋକ କେବେ ମିଛ କହିବେନି। ମନୋଜ ଭାଇକି ବି ମୁଁ କହିଛି, ମନୋଜ ଭାଇ ବମ୍ବେରେ କ'ଣ କାମରେ ଅଛନ୍ତି, ମନୋଜ ଭାଇ ଆପଣ ବି ଆସିକି ଦେଖିବେ। ଟୁଟୁ ଭାଇକି ବି କହିଛି, ଟୁଟୁ ଭାଇ କ'ଣ ଆବସେଣ୍ଟ ଥିଲେ, ପ୍ରାୟ ଆସିନଥିଲେ, ମୋତେ ଟୁଟୁ ଭାଇ କହିଛି ନାଇଁ ମୋ ମୁଁ ଦେଖିବି ନିଶ୍ଚିନ୍ତ, ଗୋଟେ ଭଲ ଜିନିଷଟା ହେଇଛି ଦେଖନ୍ତୁ। ଯଦି ବି ତା ଭିତରେ କିଛି ଭୁଲ ତ୍ରୁଟି ରହିଛି, କାହିଁକିନା ଆମେ ଡେ ଟୁ ଡେ ଶିଖିବାକୁ ଚାହୁଁଛୁ।
ଟୁଟୁ ଭାଇ କ'ଣ ଦେଖିବାକୁ ଆସିବେ?
ହଁ ନିଶ୍ଚିନ୍ତ, କାହିଁକି ଆସିବେନି? ହେ
ଅନୁଭବଙ୍କୁ ପ୍ରଶଂସା କରିବେ ଟୁଟୁ ନାୟକ?
ଟୁଟୁ ଭାଇ ଅନୁଭବକୁ ପ୍ରଶଂସା କରିବେ, କାହିଁ ପ୍ରଶଂସା କରିବେନି କି ନ କରିବେ ସେଇଟା ତାଙ୍କ ପର୍ସନାଲ୍ କଥା, ସେ କ୍ଷେତ୍ରରେ ମୁଁ ଯିବିନି। କିନ୍ତୁ ଟୁଟୁ ଭାଇ ଗୋଟେ ସିନେମା ପ୍ରେମୀ, ସିନେମାକୁ ଭଲ ପାଉଥିବା ଲୋକ, ସିନେମାକୁ ଭଲ ପାଉଥିବା ଲୋକ ହେଉଛି ଟୁଟୁ ଭାଇ। ତେଣୁ ଟୁଟୁ ଭାଇ ନିଶ୍ଚିନ୍ତ, ମୁଁ ଭାବୁଛି ଟୁଟୁ ଭାଇ ନିଶ୍ଚିନ୍ତ ଆସିବେ ଏବଂ ଟୁଟୁ ଭାଇ ନିଶ୍ଚିନ୍ତ ଦେଖିକି ଯିବେ ଆଉ ନିଶ୍ଚିନ୍ତ ସେ ଭଲ ମନ୍ଦ କହିବେ।
ଏ ମନୋଜ ମିଶ୍ର ଅନୁଭବଙ୍କର ଶତ୍ରୁତା କମିଗଲାଣି?
ନା ନା, ଏସବୁ ଭୁଲ କଥା ଆଜ୍ଞା। ମନୋଜ ମିଶ୍ର ଯେତିକି ଅନୁଭବକୁ ଭଲ ପାଉଛି, ଅନୁଭବ ସେତିକି ତାଙ୍କୁ ଭଲ ପାଉଛି। ସେ ଗୋଟେ ସମୟର କଥା, କେତେବେଳେ କେଉଁ କଥା ନେଇ କଥାଟା ଗୋଟେ ହୋମିକାଲି କିଏ କ'ଣ କହିଦେଉଛି, ସେଇ ମୁହୂର୍ତ୍ତଟାକୁ ଆମେ ଜଗିବାର ଅଛି। ତା ମାନେ ନୁହେଁ ଯେ ସମ୍ପର୍କଟା ଖରାପ ହେଇଯିବ। ସମ୍ପର୍କ ବହୁତ ବଢ଼ିଆ ଅଛି ଆଜ୍ଞା। ଏ କଳାକାର ଭାଇମାନଙ୍କର ଭିତରେ ଟିକିଏ ଖୁସି ତାଳିରେ କି ସେମାନେ ଯେଉଁ ଭଲ ପାଇବାଟା ପାଆନ୍ତି, ସେଇ ଭଲ ପାଇବା ସମସ୍ତଙ୍କ ଭିତରେ ଅଛି। କାହାର କୌଣସି ମନୋମାଳିନ୍ୟ କ'ଣ କେମିତି ଟିକେ ହୁଏ, କିନ୍ତୁ ଦେଖାହେଲେ ଭାଇ ଭାଇ କଥା ହେବା। ମୋତେ ଲାଗୁଛି ଅନୁଭବ ବି କହିଛି ମନୋଜ ଭାଇକୁ, ମନୋଜ ଭାଇ ଆପଣ ବି ଦେଖନ୍ତୁ, ହଁ ଏ ବାଇଟା ମୁଁ ଶୁଣିଥିଲି, ମନୋଜ ଭାଇ ଦେଖିବେ ନିଶ୍ଚିନ୍ତ, କାହିଁ ଦେଖିବେନି ମନୋଜ ଭାଇ। ମୋତେ ବି କହିଥିଲେ ବମ୍ବେରେ କ'ଣ ଗୋଟେ ତାଙ୍କର କ'ଣ ସିନେମାର ଗୋଟେ ରେକର୍ଡ଼ିଂ ଚାଲିଛି, ହେଲେ ଗୋପାଳ ବାବୁ ମୁଁ ନିଶ୍ଚିନ୍ତ ଯିବି ଦେଖିବି।
ଯେ ଖାଲି ମନୋଜ ସାର୍ଙ୍କୁ ନା ନାଇଁ ମମତା ମ୍ୟାଡ଼ାମ୍ ବି ଆସିବେ ତାଙ୍କୁ?
ହଁ, ମମତା ମ୍ୟାଡ଼ାମ୍ କାହିଁକି ଦେଖିବେନି, ସେ ଭଉଣୀଟା ସେ କାହିଁକି ଦେଖିବନି, ସେ ବି ମୋର। ହଁ, ଗୋଟେ ପ୍ରୋଗ୍ରାମରେ ତାକୁ ବି ମୁଁ ଗୋଟେ ଷ୍ଟୋରିରେ ଆମେ ସିଲେକ୍ସନ୍ କରିଥିଲୁ, ଦ୍ୟାଟ୍ ଷ୍ଟୋରିଟା ଆସିନାହିଁ, ଅଛି, କରିବୁ ନିଶ୍ଚିନ୍ତ, ସେ ଷ୍ଟୋରିଟାକୁ ଆମେ ନିଶ୍ଚିନ୍ତ ଦର୍ଶକଙ୍କ ସାମ୍ନାକୁ ଆଣିବୁ। ମୁଁ କଥା ହେଇଥିଲି, ସେ କାହିଁକି ଆସିବେନି, ସେ ତ ଆମ ଲାଇନ୍ର ପିଲା, କାହିଁକି ଆସିବେନି, ଭଲଟାକୁ ଭଲ ସିଏ ନିଶ୍ଚିନ୍ତ କହିବି। ମନୋଜ ଭାଇଙ୍କ ସହିତ ମମତା ମ୍ୟାଡ଼ାମ୍ ବି ଆସନ୍ତୁ ଦେଖନ୍ତୁ, ଅସୁବିଧା କ'ଣ ଅଛି।
ଓକେ, ଓଡ଼ିଶାବାସୀ ଏତେ ଭଲ ପାଇବା ଦେଉଛନ୍ତି, ଆପଣ ଜଣେ କର୍ମକର୍ତ୍ତା ହିସାବରେ କେବେଠୁ ଜଡ଼ିତ ହେଲେ? ଏବେ ଆକ୍ଚୁଆଲି ଆପଣଙ୍କର ଅମିୟ ପଟ୍ଟନାୟକ ପ୍ରଡକ୍ସନରେ କର୍ତ୍ତବ୍ୟ କ'ଣ ରହିଛି?
କର୍ତ୍ତବ୍ୟ କ'ଣ ଅଛି, 91 ମସିହାରୁ ଏ ପ୍ରଡକ୍ସନ୍ ହାଉସ୍ ସହିତ ମୁଁ ଜଡ଼ିତ ହେଇକି ଅଛି। ସେତେବେଳୁ ସାର୍ଙ୍କ ସହିତ ବୁଲୁଥିଲି, ନୂଆ ନୂଆ କାମ କରିବାକୁ ମୁଁ ଆସିଥିଲି। କଳିଙ୍ଗ ଷ୍ଟୁଡ଼ିଓରେ ଯେତେବେଳେ ମୁଁ ପ୍ରଥମ ପାଦ ଦେଲି, ଉତ୍ତମ ଭାଇ ମୋତେ କଳିଙ୍ଗ ଷ୍ଟୁଡ଼ିଓ ବୁଲେଇକି ସବୁ ଚିହ୍ନା କରିଥିଲେ। ଆଉ ସେଇଠୁ ଆଜି ଯାଏ ଚାଲିଛି, ସମସ୍ତଙ୍କର ଭଲ ପାଇବା ତା ସହିତ ଟିକେ ଟିକେ ଜଡ଼ି ରହିଛି। ଟିଲୁ ଭାଇ, ସେତେବେଳେ ଟିଲୁ ଭାଇ ହିରୋର ଭଏସ୍ ସବୁ ଦେଉଥିଲେ, ଚୌଧୁରୀ ବିକାଶ ଦାସ ସାର୍, ମିହିର ଭାଇ, ଚନ୍ଦ୍ରା ଭାଇ, ରାୟ ଭାଇ ତ ଚାଲିଗଲେ, ମିନ ଭାଇ ବି ଚାଲିଗଲେ, ବହୁତ ଦୁଃଖ। ଆମେ ଗୋଟେ ଗ୍ରୁପ୍ରେ ରହିଯାଇଥିଲୁ ଆଜ୍ଞା। ପାଠ ପଢ଼ିଥିଲି ସେତେବେଳେ ଫ୍ରେଶ୍ ମୁଁ ଆସିଥିଲି କଳିଙ୍ଗ ଷ୍ଟୁଡ଼ିଓକୁ, ତାପରେ ଏଇ ଭାଇମାନଙ୍କ ପ୍ରେମରେ ଏମିତି ଗୋଟେ ପଡ଼ିଗଲି, ଆଉ ସେଇଠୁ ଅଛି, ଯାଇପାରେନି, ଆଜି ପର୍ଯ୍ୟନ୍ତ ରହିଛି।
ଅମିୟ
ଅନୁପମ ବି ଛୋଟ ଥିଲା, ସିଏ ବି ଆଜି ବଡ଼ ହେଲେନି, ଆଉ ନିର୍ଦ୍ଦେଶକ ହିସାବରେ ସିଏ ବି ଆଜି ଭଗବାନ କରନ୍ତୁ ଆହୁରି ଆଗକୁ ଆଗକୁ ଯାଆନ୍ତୁ।
ଆଚ୍ଛା, ଆପଣ ତାଙ୍କୁ ଛୋଟବେଳୁ ଦେଖିଛନ୍ତି, ବାପା ଏତେ ବଡ଼ ପ୍ରଡକ୍ସନ୍ ହାଉସ୍ ଖୋଲିଥିଲେ, ଚାହିଁଥିଲେ ଅନୁପମ ପଟ୍ଟନାୟକ ବି ହିରୋ ହେଇଥାନ୍ତେ, କିନ୍ତୁ ଏମିତି କାହିଁକି ଥିଲା କି ସେ ମାନେ ବାପାଙ୍କ କଳାକୁ ଛଡ଼େଇ ଆଣିଥିଲେ?
ନାଇଁ, ସିଏ ତ କ'ଣ ଗୋଟେ କଥା ହେଉଛି କ'ଣ କିଏ କ'ଣ କରିବ ସେଇଟା ଉପରୁ ଲେଖିକି ଆସିଛନ୍ତି। ଆକ୍ଚୁଆଲି ଛୋଟବେଳେ ଅନୁପମର ଚେହେରା ବି ବହୁତ ବଢ଼ିଆ ଥିଲା, ବହୁତ ସୁନ୍ଦରଟା, ହିରୋ ମାନଙ୍କ ପିଲାଟେ ସେ ଥିଲା, ବହୁତ ସୁନ୍ଦର ଚେହେରା ଥିଲା ଛୋଟବେଳ, କାହିଁକିନା ମୁଁ ତ ଛୋଟବେଳୁ ତାକୁ ମୁଁ ଦେଖିକି ଆସୁଛି, ବହୁତ ବଢ଼ିଆ ଚେହେରା ଥିଲା। ପାଠ ପଢ଼ିଛନ୍ତି, ବାହାରେ ବିଦେଶରେ ପାଠ ପଢ଼ିକି ଆସିଛନ୍ତି। ଆଉ ଗୋଟେ ବାପାଙ୍କର ଲିଗାସି ଯେଟା କହୁଛନ୍ତି, ଭଲ ଲାଗିଲା ସିନେମା କରିବାକୁ, ସିନେମାକୁ ଭଲ ପାଉଛନ୍ତି, ଆଉ ସିଏ ଭଲ ଗୋଟେ ଷ୍ଟୋରିକୁ ସେ ବହୁତ ଭଲ ଭାବରେ ଦେଖନ୍ତି। କେତେଟା ଇମ୍ପ୍ଲିମେଣ୍ଟ କରନ୍ତି ସେଇଟା ତ ଦର୍ଶକ କହିବେ, ଆପଣମାନେ କହିବେ, କିନ୍ତୁ ଗୋଟେ ଷ୍ଟୋରିକି ସେ ବହୁତ ବହୁତ ଭଲ ଭାବରେ ଦେଖନ୍ତି। ଏଇଟା ହେଉଛି ତାଙ୍କର ସବୁଠୁ ଗୋଟେ ଭଲ ଗୁଣ। ଆଉ କୌଣସି ଜିନିଷରେ ସେ କମ୍ପ୍ରମାଇଜ୍ କରନ୍ତିନି। ବାପାଙ୍କ ଭଳିଆ ଗୋଟେ ଛୋଟିଆ ଉଦାହରଣଟେ ଦେଉଛି, ପରଦେଶୀ ବାବୁ ଗୋଟେ ସିନେମା ଥିଲା ଆମର, ମୋତେ ଲାଗୁଛି 8 ସେକେଣ୍ଡ କିମ୍ବା 9 ସେକେଣ୍ଡ ଗୋଟେ କୁମ୍ଭୀରର ସଟ୍ଟେ ଥାଏ। ସିଦ୍ଧାନ୍ତ ମହାପାତ୍ର, ମୁନା ଭାଇ, ହର ଭାଇ ଥାନ୍ତି। ଗୋଟେ ଡ୍ୟାମ୍ ଭିତରେ କି କୁମ୍ଭୀରଟା ଯାଉଛି, ମୁନା ଭାଇକି ଝୁଲା ହେଇଛି। ସାର୍ ଦେଖିଲେ, ସାର୍ ଦେଖି ସାରିଲା ପରେ କହିଲେ ଦାଦା, ନିଖିଲ ଦା ବି ଥିଲେ, ସିଏ ବି ଗଲେନି, କହିଲେ ଦାଦା ମୁଁ ଭାବୁଛି ଏଇଟା କୁମ୍ଭୀର ନୁହଁ, ଏଇଟା ହେଉଛି କାଠ। ମୁଁ କମ୍ପ୍ରମାଇଜ୍ କରିପାରିବିନି, ମୁଁ ଯଦି ନିଜେ ସାଟିସ୍ଫାଏ ହେଇପାରୁନି, ମୁଁ ଦର୍ଶକକୁ କେମିତି କହିବି ଏଇଟା କୁମ୍ଭୀର ବୋଲି? କୌଣସି ପ୍ରକାରେ ବୁଝିଲେ ନାହିଁ। ନିଖିଲ ଦା ଯେତିକି ବୁଝେଇଲେ ହେଲା ନାହିଁ। ପୁଣି ତା ପାଇଁ ଗୋଟେ ନିୟର ଆବାଉଟ୍ 1 ଲାକ୍ସ ପାଖାପାଖି ବଜେଟ୍ଟେ ହେଲା। ହାଇଦ୍ରାବାଦ ଗଲେ, ସୁଟିଂ କଲେ, ଅରିଜିନାଲ୍ କୁମ୍ଭୀର ଆସିଲା। ତେଣୁ ସିଏ ବାପାଙ୍କର ସେଇ କଥାଟାକୁ ଅନୁପମ ବାବୁ ମେଣ୍ଟେନ୍ କରୁଛନ୍ତି। କୌଣସି ଜିନିଷରେ ସେ କମ୍ପ୍ରମାଇଜ୍ କରନ୍ତିନି। କମ୍ପ୍ରମାଇଜ୍ର କଥା ତାଙ୍କୁ କେବେ କହିବେନି, କହିଲା ମାନେ ସେ ସେଟାକୁ କେବେ ଆଲାଉ କରିବେନି। ମୁଁ ଭାବୁଛି ସେଇଟା ହିଁ ଗୋଟେ ସଫଳତାର ଶ୍ରେୟ।
ଓଡ଼ିଶାବାସୀଙ୍କୁ କ'ଣ କହିବେ?
କହିବି ଏଇ ଗୋଟିଏ କଥା, କର୍ମ ଦେଖନ୍ତୁ, ଭଲ କର୍ମ କରନ୍ତୁ, ଭଲ ଫଳ ପାଆନ୍ତୁ। ତେଣୁ ଆସନ୍ତୁ ସମସ୍ତେ। ଯଦି ମୁଁ ଭାବୁଛି ଯଦି ବି କିଛି ଆମର ଦୋଷ ତ୍ରୁଟି ରହିଯାଇଛି, ଆପଣ ଦେଖନ୍ତୁ କର୍ମ ସିନେମା। ଆଉ ପବିତ୍ର ଦଶହରାରେ ମୁଁ ଆପଣମାନେ ସମସ୍ତଙ୍କୁ କହୁଛି, ମା ଜଗତଜନନୀ ମା ଦୁର୍ଗତିନାଶିନୀ ମା ଦୁର୍ଗା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।